ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା କର୍କଟ ରାଶିର କିପରି ଏପ୍ରିଲ ମାସଟି କଟିବ। ତ ଫାଷ୍ଟ 10 ଦିନ ପାଇଁକା ମୁଁ ତିନୋଟି କାର୍ଡ଼ ନେବି, ମଝି 10 ଦିନ ପାଇଁକା ତିନୋଟି କାର୍ଡ଼ ନେବି ଆଉ ଲାଷ୍ଟ 10 ଦିନ ପାଇଁ ମଧ୍ୟ ତିନୋଟି କାର୍ଡ଼ ନେବି। ତେବେ ଏବେ ଦେଖିବା ପ୍ରଥମ 10 ଦିନ କିପରି କଟିବ କର୍କଟ ରାଶି ପାଇଁ। ଦେଖନ୍ତୁ, କର୍କଟ ରାଶିର ବ୍ୟକ୍ତିବିଶେଷ ଯିଏ ବି ଅଛନ୍ତି, ସେ ବର୍ତ୍ତମାନ ଏଇ ଯେଉଁ ଫାଷ୍ଟ 10 ଦିନରେ ଆପଣ କ'ଣ କରିବେ, ବହୁତ ମାନେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଯେକୌଣସି ଜିନିଷକୁ ଆପଣ ଆଗରୁ ଭାବୁଥିଲେ, ବହୁତ ଇମୋସନାଲ୍ ଯେଉଁ ଜିନିଷକୁ ଭାବୁଥିଲେ, ସେଇ ଇମୋସନ୍କୁ ଆପଣ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ବହୁତ କିଛି ମାନେ ନ୍ୟାୟ ମିଳିବାର ଅଛି। ଜଷ୍ଟିସ୍ କାର୍ଡ଼ ମାନେ ନ୍ୟାୟ ମିଳିବ, ଅର୍ଥାତ୍ ଆପଣ ଯାହା ଭଲ କରିଥିବେ ତା'ର ରିୱାର୍ଡ଼ ମଧ୍ୟ ପ୍ରଥମ 10 ଦିନରେ ଆପଣ ପାଇବେ। ପ୍ରତ୍ୟେକ କାର୍ଡ଼ ଏଥିରେ ସବୁତକ କାର୍ଡ଼ ବହୁତ powerful card. King of cups ହେଲା ଗୋଟେ ଇମୋସନ୍ର କାର୍ଡ଼। ତ ଆପଣ ବହୁତ ମ୍ୟାଚୁରଲି ଅନକଣ୍ଡିସନାଲ୍ ଲଭ୍ ଦେଇକି ସମସ୍ତଙ୍କୁ ପ୍ରଥମ 10 ଦିନରେ ଆପଣ ସମସ୍ତଙ୍କୁ ଅନକଣ୍ଡିସନାଲ୍ ଲଭ୍ ଦେବେ ଏବଂ ଆପଣଙ୍କ ପାଖରେ ଖାଲି ଲଭ୍ ଦେବେନି, ଆପଣ ସେଇଟାକୁ କାମରେ ବି କରିକି ଦେଖେଇବେ ଏବଂ ଆପଣଙ୍କୁ ମଧ୍ୟ ତା'ର ରିୱାର୍ଡ଼ ମଧ୍ୟ ମିଳିବ। ବହୁତ ଷ୍ଟ୍ରେନ୍ଥ ଆପଣ ଶୋ କରିବେ। ତ ପ୍ରଥମ 10 ଦିନ ବହୁତ ହିଁ ପଜିଟିଭ୍ ଅଛି କର୍କଟ ରାଶି ପାଇଁ। ତ ଟିକେ ଟିକେ କ୍ଲାରିଫାଏ କରିବା କାର୍ଡ଼ ଗୁଡ଼ାକୁ। ଦେଖନ୍ତୁ, ଏଇ ଯେଉଁ କାର୍ଡ଼ ଦେଖିଲି, ମାନେ ଆପଣଙ୍କର କର୍କଟ ରାଶିର ଯେ କେହି ବି ପର୍ସନ୍ ମୋତେ ଦେଖୁଛନ୍ତି, ତ ଆପଣ ବହୁତ ହିଁ ଇମୋସନାଲି ମ୍ୟାଚିଓର ଲୋକ, କିନ୍ତୁ ଆପଣ ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂର ଶିକାର ହେଇଯାଇ ଆପଣ ମାନେ କିଛି ଲୋକ ଆପଣଙ୍କୁ ଭୁଲ ବୁଝିପାରନ୍ତି, ମାନେ ଆକ୍ଚୁଆଲି ଆପଣ ଯାହା ତାକୁ ସେ ଭୁଲ ରୂପରେ ଭାବିପାରନ୍ତି। ତ କିନ୍ତୁ ଆପଣ ଆକ୍ଚୁଆଲି ଆପଣ ଯାହା ପ୍ରଥମ 10 ଦିନରେ ଭାବିବେ, ତାହାକୁ କାର୍ଯ୍ୟରେ କରିବାର କାପାସିଟି ଆପଣଙ୍କ ପାଖରେ ଆସିବ ଏବଂ ଅନ୍ୟମାନଙ୍କର ଭାବନାକୁ ଆପଣ ଭୁଲ ପ୍ରମାଣିତ କରିବେ। ଏବଂ କ'ଣ ହେବ ନା, ଆପଣ ଯାହାଦ୍ୱାରା କି ଆପଣଙ୍କୁ ଭଗବାନଙ୍କ ତରଫରୁ ବା ୟୁନିଭର୍ସ ତରଫରୁ ଆପଣଙ୍କୁ ନ୍ୟାୟ ମିଳିବ ଏବଂ ଗୋଟେ ବହୁତ ପଜିଟିଭ୍ ହ୍ୟାଣ୍ଡ, ସ୍ପିରିଚୁଆଲ୍ ହ୍ୟାଣ୍ଡ ହେଉ ବା କିଛି ସ୍ପିରିଚୁଆଲ୍ ଗିଫ୍ଟ ହେଉ ବା ଆମର ଯାହା ବି ଆପଣ ଯାହା ଦେଇଥିବେ, ତାର ପ୍ରତିବଦଳରେ ଆପଣ ତାକୁ ବର୍ତ୍ତମାନ ପାଇବାର ସମୟ, ପ୍ରଥମ 10 ଦିନରେ ପାଇବାର ସମୟ ଦେଖାଉଛି। ବହୁତ ହି ପଜିଟିଭ୍ ଅଛି। ଏବେ ଦେଖିବା ମଝି 10 ଦିନ କିପରି କଟିବ। କର୍କଟ ରାଶିର ମଝି 10 ଦିନ କିପରି କଟିବ? ମୁଁ ଦେଖୁଛି ଏପ୍ରିଲ ମାସରେ ଆପଣଙ୍କର ଗୋଟେ କିଛି ଇମୋସନାଲି ଆପଣ ବହୁତ ଇନଭଲ୍ଭ ରହିବେ।
ପରିସ୍ଥିତି ସହିତ ହେଉ ବା ପରିବାର ସହିତ ହେଉ, ସିଚୁଏସନ୍, ଯେକୌଣସି ସିଚୁଏସନ୍ରେ ଆପଣ ବହୁତ ଇମୋସନାଲ୍ ମ୍ୟାଚିଓର୍ଡ଼ ୱେରେ ବହୁତ ଜିନିଷକୁ ହ୍ୟାଣ୍ଡେଲ୍ କରିବେ ଆଉ ବହୁତ ଆପଣଙ୍କର ଯେଉଁ ବଦାନ୍ୟ ନେଚର୍କୁ ଆପଣ ଦେଖେଇବେ। ମାନେ ସେଟା ଆପଣଙ୍କ ଭିତରେ ରହିବ, କିନ୍ତୁ ବାହ୍ୟ ଭାବରେ ଆପଣ ମଝି 10 ଦିନରେ କ'ଣ କରିବେ ନା ଟିକେ ଲଜିକାଲି ଡ୍ରିଭେନ୍ ହେବେ। ଅର୍ଥାତ୍ ଆପଣ ଯେତେ ବି ମାନେ ଗୋଟେ ଇମୋସନାଲ୍ ହେଇକି ଯେତେ ବି ଆଜି ଯାଏଁ ଦେଇ ଆସିଛନ୍ତି, ତାହାକୁ ଟିକେ ମଝି 10 ଦିନରେ ବର୍ତ୍ତମାନ ଟିକେ ଗାର୍ଡ଼େଡ଼ ହେବେ। ଅର୍ଥାତ୍ ଆପଣ ମାଇଣ୍ଡରେ ଟିକେ ଚାଲିବେ ଏବଂ ଗୋଟେ ଇମୋସନାଲ୍ ଡିଟାଚମେଣ୍ଟ ସୋ, ଆପଣଙ୍କର ଗୋଟେ ଇମୋସନାଲ୍ ଡିଟାଚମେଣ୍ଟ ଆସିବ। ଅର୍ଥାତ୍ ମାନେ ଆପଣ ଟିକେ ସମସ୍ତଙ୍କଠାରୁ ୱିଡ୍ରନ୍ ରହିବେ ମଝି 10 ଦିନରେ। ଆଉ ଗୋଟେ ସ୍ଲୋ ମୁଭିଂ ଏନର୍ଜି ମଝି 10 ଦିନରେ ଦେଖାଉଛି, କିନ୍ତୁ କୌଣସି ସେମିତି କିଛି ଖରାପ ନାହିଁ। ଏଇଟା ଖାଲି ଆପଣ ଯେଉଁ ଇମୋସନାଲ୍ ଇନଭଲଭମେଣ୍ଟରେ ଯେଉଁ କାମ ଗୁଡ଼ା କରୁଛନ୍ତି, ତାକୁ ଟିକେ ଲଜିକାଲି ଆପଣ ଭାବିବେ ଏବଂ ଟିକେ ୱିଡ୍ରନ୍ ରହିବେ ମଝି 10 ଦିନ, ଆଉ ଟିକେ ସ୍ଲୋ ମୁଭିଂ ଏନର୍ଜି ରହିବ। ତ ଏବେ ଆମେ ଦେଖିବା ଲାଷ୍ଟ 10 ଦିନ କିପରି କଟିବ। ଲାଷ୍ଟ 10 ଦିନ କିପରି କଟିବ? ଲାଷ୍ଟ 10 ଦିନ କିପରି କଟିବ? ପଜିଟିଭ୍, ବହୁତ ପଜିଟିଭ୍ ଅଛି। ଗୋଟେ ଫୁଲଫିଲିଂ ଏନର୍ଜି ଭିତରକୁ ଆପଣ ଯିବେ, ଅର୍ଥାତ୍ ବହୁତ ଫୁଲଫିଲ୍ ଅନୁଭବ କରିବେ ଫାଷ୍ଟ ଫେଜ୍ରେ, ମାନେ ଲାଷ୍ଟ 10 ଦିନର ଫାଷ୍ଟ 1 ଟୁ 2 ଡେଜ୍ ଥିବ, ତ ଆପଣ ଗୋଟେ ଫୁଲଫିଲିଂ ଏନର୍ଜି ଭିତରେ ଆପଣ ରହିବେ। ଆଉ ଗୋଟେ ନ୍ୟୁ ପ୍ୟାସନେଟ୍ ବିଗିନିଂ ଆପଣଙ୍କର ଦେଖାଉଛି। ଲାଇଫ୍ରେ କିଛି ଗୋଟେ ନ୍ୟୁ ବିଗିନିଂ, ଯେଉଁଥିରେ ଖାଲି ମାନେ ଆପଣଙ୍କର ମାନେ ମନ ଯେଉଁଥିରେ ଥିବ, ସେଇ ଟାଇପ୍ର ଗୋଟେ ବିଗିନିଂ ଆପଣଙ୍କର ଲାଇଫ୍ରେ ଦେଖାଉଛି, ବା ଆପଣଙ୍କ ଲାଇଫ୍ରେ କିଛି ଆଡ଼୍ ହେଇଯିବ ପ୍ୟାସନ୍। ଆଉ ହେଲେ ବି ମଝିରେ ହୁଏତ ଆପଣ ଯେଉଁ ସିଚୁଏସନ୍ରେ ଅଛନ୍ତି, ଆପଣଙ୍କୁ ଫିଲ୍ ହେଇପାରେ କି ମାନେ କିଛି ମୁଭମେଣ୍ଟ ହେଉନି, ମାନେ ମୋ ପାଖରେ ସବୁ କ୍ୱାଲିଟିଜ୍ ଅଛି କିନ୍ତୁ କିଛି ଗୋଟେ ମୁଭମେଣ୍ଟ ହେଉନି। ଯଦି ମୁଁ ଫୁଲଫିଲ୍ ଫିଲ୍ କରୁଛି କିନ୍ତୁ ଗୋଟେ ମୋ ଲାଇଫ୍ରେ ସେମିତି କିଛି ହେଉନି, ଗୋଟେ ଷ୍ଟାଗନେଣ୍ଟ ଏନର୍ଜି ଫିଲ୍ କଲେ ବି ସେଇଟା ଓଭରକମ୍ କରିଯିବେ ଏବଂ ଗୋଟେ ପ୍ୟାସନ୍ ଭରା ଆପଣ ଗୋଟେ ପ୍ୟାସନ୍ ଆପଣଙ୍କର ମନରେ କ୍ରିଏଟ୍ ହେବ ବା ଆପଣଙ୍କ ଜୀବନରେ ଆସିବ। ଆଉ ବହୁତ ହି ପଜିଟିଭ୍ ରିଡ଼ିଂ ଅଛି, ଲାଷ୍ଟ 10 ଦିନ ବି ଠିକ୍ ଅଛି। ତ ଯଦି ଆପଣଙ୍କୁ ମୋ ରିଡ଼ିଂ ଭଲ ଲାଗୁଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଦେଖିବେ ଏବଂ ସବସ୍କ୍ରାଇବ୍ ବି କରିବେ। ରହୁଛି, ଧନ୍ୟବାଦ।